ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସୁନୁସୁନିଆ ଶାଗ ଭଜା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି କେତେ ଛନଛନିଆ ସୁନୁସୁନିଆ ଶାଗ ମୁଁ ରଖିଛି। ଆପଣ ଦେଖିପାରୁଥିବେ, ପୁରା ଗ୍ରୀନ୍ ଆଉ ତଟକା ତଟକା ଦେଖାହେଉଛି। ଏଇ ଶାଗଟି ବହୁତ ବଢ଼ିଆ ଆଉ ଦେହ ପାଇଁ ବହୁତ ଭଲ, ଖାଇଲେ ପ୍ରବଳ ନିଦ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସୁନସୁନିଆ ଶାଗକୁ ଧୋଇକି ଭଲ ଭାବରେ ତାକୁ ଛାଙ୍କିକି ଏଠି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ କିଛି ଫୁଟଣ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ କିଛି ଛେଚିକି ରଖିଛି। ଏଇଟା ଯେମିତି ଆମେ ନର୍ମାଲି ଶାଗ ଭଜା କରନ୍ତି, ସେଇ ଟାଇପ୍ର ମୁଁ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି କିଛି ଲୁଣ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲକୁ ଗରମ କରିଦେଇଛି। ସୋରିଷ ତେଲରେ ଯେକୌଣସି ଶାଗ ଆମେ ଭାଜିବା, ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ଚାହିଁବେ, ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଏବେ ଗରମ ହେଇଗଲାଣି। ମୁଁ ଫୁଟଣ, ଜିରା ଆଉ ଲଙ୍କାକୁ ପକାଇଦେଲି, ରସୁଣ ଛେଚାକୁ ପକାଇଦେଲି। ରସୁଣ ଛେଚାରେ ଯଦି ଆପଣ ଯେକୌଣସି ଶାଗ ଭାଜିବେ, ତା'ର ଟେଷ୍ଟଟା ଦୁଇ ଗୁଣ ହେଇଥାଏ। ତାପରେ ମୁଁ ଶାଗକୁ ଯେଉଁ ଧୋଇକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ଏବେ ଆବଶ୍ୟକ ମୁତାବକ ଅଳ୍ପ ଟିକେ ଲୁଣ ଦେବି। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଗଲି। ଏଇଟା ମିନିମମ୍ 10ରୁ 15 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 10-15 ମିନିଟ୍ ହେଇଗଲାଣି। ଶାଗ ଭଜାଟି ମୋର ବହୁତ ଭଲ ଭାବରେ ଭାଜି ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଇଛି ଶାଗଟିକୁ। ଆଉ ଏଇ ଶାଗଟି ବହୁତ ଟେଷ୍ଟ ଲାଗେ ଆଉ ଏଇଟା ଦେହ ପାଇଁ ବହୁତ ଭଲ ଆଉ ଏଇଟା ବହୁତ ନିଦ କରାଏ। ଆପଣଙ୍କ ମାର୍କେଟରେ ଯଦି ସୁନସୁନିଆ ଶାଗ ଆଭେଲେବୁଲ୍ ହେଇପାରୁଛି, ଯେଉଁ ସିଜିନରେ ଯେଉଁ ଟାଇପ୍ର ଶାଗ ମିଳୁଛି, ଆପଣମାନେ ଆଣିକି ଖାଆନ୍ତୁ। ଏଇ ରେସିପିଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଛି, ତାହେଲେ ମୁଁ ଯେଉଁ ଟାଇପ୍ର କରିଛି, ଆପଣ ସେଇ ଟାଇପ୍ର ଟ୍ରାଏ କରନ୍ତୁ। ଆଉ ସମସ୍ତଙ୍କ ରୋଷେଇ ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ, ତଥାପି ମୋ ଷ୍ଟାଇଲରେ ଆପଣ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ହଁ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।